ଆଜି ହେଉଛି ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ, ଯାହାର ଜନ୍ମ ଜୟନ୍ତୀକୁ ଆମେ ପ୍ରତିବର୍ଷ ଗୁରୁ ଦିବସ ଭାବରେ ପାଳନ କରୁଛନ୍ତି। ସେଇ ମହାନୁଭବଙ୍କର ଜନ୍ମ ହେଇଥିଲା 1888 ମସିହା ସେପ୍ଟେମ୍ବର 5 ତାରିଖ, ମାନ୍ଦ୍ରାଜର, ଯେଉଁଟାକି ବର୍ତ୍ତମାନ ତାମିଲନାଡୁ କୁହାହେଉଛି, ତିରୁଟାନି ବୋଲି ଛୋଟ ଗାଁ, ସେ ଗାଁରେ ତାଙ୍କ ଜନ୍ମ ହେଇଥିଲା। ତାଙ୍କ ବାପାଙ୍କ ନାଁ ଥିଲା ବୀରସ୍ୱାମୀ। ତାଙ୍କ ବୃତ୍ତି ଥିଲା କ'ଣ? ଯଜମାନ କରିବା। ଯଜମାନ ମାନେ ପୁରୋହିତ କାର୍ଯ୍ୟ କରନ୍ତି। ତ ସେ ପୁରୋହିତ କାମ କରିକିରି ଯାହା ରୋଜଗାର କରୁଥିଲେ, ତାଙ୍କର 5ଟି ପୁଅ, 2 ଝିଅ, ସ୍ତ୍ରୀ, ଗୋଟେ ବଡ଼ ପରିବାରର ଭରଣ ପୋଷଣ ଦାୟିତ୍ୱ ସେ ନେଉଥିଲେ। ତ ଦେଖିବାକୁ ଗଲେ ତାଙ୍କର ବାଲ୍ୟ ଜୀବନଟା ଅତ୍ୟନ୍ତ ଦାରିଦ୍ର୍ୟତା ଭିତରେ କଟିଛି। ସେ ସମୟରେ ତ ଜାଣିଥିବ, ଇଂରେଜମାନେ ଦେଶକୁ ଶାସନ କରୁଥିଲେ। ତ କିଛି ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲ ସେମାନେ କ'ଣ କରୁଥିଲେ? ନିଜର ଧର୍ମର ପ୍ରଚାର କରିବା ପାଇଁ, ଇଂରେଜ ଶିକ୍ଷାର ପ୍ରଚାର କରିବା ପାଇଁ ସେମାନେ ଆମ ଭାରତର ବିଭିନ୍ନ ଗାଁ ମାନଙ୍କରେ ସବୁ ଇଂଲିଶ ମିଡ଼ିୟମ ସ୍କୁଲ ପ୍ରତିଷ୍ଠା କରୁଥିଲେ। ତ ସେଇ ଯେଉଁ ତିରୁଟାନି ଗାଁ, ସେ ଗାଁରେ ମଧ୍ୟ ଗୋଟେ ଇଂରେଜ ମିଡ଼ିୟମ ସ୍କୁଲ ଖୋଲିଲା, ଯୋଉଠିକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ବାଲ୍ୟ ଶିକ୍ଷା ପ୍ରଥମେ ସେଇଠୁ ଆରମ୍ଭ ହେଲା। ତାପରେ ପରେ ସେ ଇନ୍ଦୋର, ଭେଲୋର ଏ ଜାଗା ସବୁ ଶିକ୍ଷା ଲାଭ କରିକି ଉଚ୍ଚ ଶିକ୍ଷା ଲାଭ କଲେ। ଉଚ୍ଚ ଶିକ୍ଷା ଲାଭ କରିକିରି ସେ କ'ଣ କଲେ ନା, ଯୋଉ କଲେଜରେ ପାଠ ପଢ଼ିଥିଲେ ସେଇ କଲେଜରେ ହିଁ ଅଧ୍ୟାପକ ଭାବରେ ତାଙ୍କ ଚାକିରି ଜୀବନ ଆରମ୍ଭ କରିଥିଲେ। ତାଙ୍କର ଏତେ ଛାତ୍ର ବତ୍ସଳ ଗୁଣ ଥିଲା ଯେ ପ୍ରାୟ ଦେଶ ବିଦେଶରୁ ବହୁ ଛାତ୍ର ସେ ବିଦ୍ୟାଳୟକୁ ଅଧ୍ୟୟନ କରିବାକୁ ଆସନ୍ତି। ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା 1951 ମସିହା। ତ ସେଇଠୁ ତାଙ୍କର ଜୀବନର ଗତି ପଥ ଟିକେ ପରିବର୍ତ୍ତନ ହେଲା। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏମାନେ ସମସ୍ତେ ରାଧାକୃଷ୍ଣଙ୍କୁ ଭାରି ଭଲ ପାଉଥିଲେ। ଏଇ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ଖୋଲାଖୋଲି ପ୍ରଶଂସା କରୁଥିଲେ, କହୁଥିଲେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଭଳିଆ ବିଚକ୍ଷଣ ବୁଦ୍ଧି ଥିବା ବ୍ୟକ୍ତି ବିରଳ ବୋଲି କହୁଥିଲେ। ତାପରେ ଧୀରେ ଧୀରେ ତାଙ୍କର ବ୍ୟକ୍ତିତ୍ୱ ଚାରିଆଡ଼େ ପ୍ରସାରିତ ହେଲା। 1952, 1948-51 ଭିତରେ ସେ ରୁଷର ରାଷ୍ଟ୍ରପତି ଭାବେ, ରୁଷର ରାଷ୍ଟ୍ରଦୂତ ଭାବରେ ପ୍ରଥମେ ଦାୟିତ୍ୱ ଗ୍ରହଣ କଲେ। ତାପରେ ପରେ 1952 ମସିହାରୁ 1962, ଦୀର୍ଘ 10 ବର୍ଷ କାଳ ଭାରତବର୍ଷର ଉପରାଷ୍ଟ୍ରପତି ପଦ ପାଳନ କରିଥିଲେ। ତାର 10 ବର୍ଷ କାଳ ସେ ଭାରତର ଉପରାଷ୍ଟ୍ରପତି ହେଇଥିଲେ। ତାପରେ 1962ରୁ 1967 ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ପ୍ରଥମ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତାପରେ ଆସିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଦେଖ, ସେ 10 ବର୍ଷ କାଳ ଉପରାଷ୍ଟ୍ରପତି ଥିଲେ, 5 ବର୍ଷ କାଳ ରାଷ୍ଟ୍ରପତି ଥିଲେ। ଯେତେବେଳେ ସେ ଉପରାଷ୍ଟ୍ରପତି ଥିଲେ, ସେ ବିଭିନ୍ନ ବିଶ୍ୱବିଦ୍ୟାଳୟର ସେ କ'ଣ ଥିଲେ ନା ବିଭିନ୍ନ ବିଶ୍ୱବିଦ୍ୟାଳୟର ଚେୟାରପର୍ସନ ଥିଲେ। ତାକୁ ସେତେବେଳେ ଭାରତର ଏଜୁକେସନ ପଲିସି, ଶିକ୍ଷା ପଲିସି କେମିତି ହବ ତା ପ୍ରତି ଗୋଟେ ରିପୋର୍ଟ ଦେବା ପାଇଁ କୁହାଯାଇଥିଲା। ତ ସେଠି ସେ ରିପୋର୍ଟ କରିଥିଲେ, ସେଠି ସେ ଗୋଟେ ସରକାରଙ୍କୁ ରିପୋର୍ଟ ଦେଇଥିଲେ ଯେ ପିଲାମାନଙ୍କର ବାଲ୍ୟ ଶିକ୍ଷା, ଯେଉଁଟାକି ପ୍ରାଥମିକ ଶିକ୍ଷା 1ରୁ 5ମ ଶ୍ରେଣୀ, ପିଲାମାନେ ନିଜର ମାତୃଭାଷାରେ ଶିକ୍ଷା କରିବା ଉଚିତ। ଏବଂ ତାଙ୍କର ବହୁତ ଭଲ ଗୋଟେ ଷ୍ଟେଟମେଣ୍ଟ ଥିଲା ଏଇଟା ଯେ ପ୍ରତ୍ୟେକ ପିଲା ହୁଏତ ସେ ଇଂଲିଶ ମିଡ଼ିୟମ ପଢ଼ୁ, ହିନ୍ଦୀ ମିଡ଼ିୟମ ପଢ଼ୁ, ପଛେ ଯାହା ହବ ନା କାହିଁକି, କିନ୍ତୁ ପ୍ରଥମ 5 ବର୍ଷ 1ରୁ 5ମ ଶ୍ରେଣୀ ପିଲା ନିଜ ମାତୃଭାଷାରେ ଶିକ୍ଷା କରିବାଟା ହିଁ ଉଚିତ। କାହିଁକି ମାତୃଭାଷାରେ ଶିକ୍ଷା ଲାଭ କଲେ ଆମର ଶିକ୍ଷା ଯାହା ଆମେ ପାଇବା ତାହା ପୁରା ସୁଦୃଢ଼ ହେବ। ପ୍ରାଥମିକ ଶିକ୍ଷାକୁ ଆମ ଶିକ୍ଷାର ଗୋଟେ ମେରୁଦଣ୍ଡ ବୋଲି କୁହାହଉଛି। ମନେଲା ଆମର ଶରୀରକୁ ସମ୍ଭାଳୁଛି କିଏ? ମେରୁଦଣ୍ଡ। ଯଦି ମେରୁଦଣ୍ଡ ଅକାମୀ ହେଇଗଲା, ଆମେ କ'ଣ ହେଇଯିବା? ସିଧା ଠିଆ ହେଇପାରିବାନି, ବଙ୍କେଇ ଯିବା। ଯଦି ପ୍ରାଥମିକ ଶିକ୍ଷା ଭୁଷୁଡ଼ି ପଡ଼ିଲା, ସେ ପିଲା ଭବିଷ୍ୟତରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବ। ଆମେ କହୁଛେ ବେଳେବେଳେ ପିଲା ନବମ କ୍ଲାସ୍ ପଢ଼ିଲାଣି, ଅଷ୍ଟମ କ୍ଲାସ୍ ପଢ଼ିଲାଣି, ABCD ଆସୁନି। ବେଳେବେଳେ ଆଲୋଚନା ହୁଏ ନା ନାଇଁ? ଗୋଟେ ପିଲା ନବମ କ୍ଲାସ୍ ପଢ଼ିଲା ବେଳକୁ ମଧ୍ୟ ଇଂଲିଶ ନିଜ ନାଁଟା ଲେଖିପାରୁନାହିଁ। କାହିଁ ଲେଖିପାରିଲାନି? ତାର ପ୍ରାଥମିକ ଶିକ୍ଷାଟା ସୁଦୃଢ଼ ନଥିଲା। ବର୍ତ୍ତମାନ ସେଥିପାଇଁ ସରକାର ଏବେ ତ ଆମର FLN class ଚାଲିଛି ନାଇଁ? ଏବେ 1, 2, 3 କ୍ଲାସ୍ ପରେ କ'ଣ ଚାଲିଛି? FLN class. ମୁଖ୍ୟ ଲକ୍ଷ୍ୟ ହେଲା ପିଲା ତାର ଅନ୍ତତଃ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଯାହା ଶିଖିବା କଥା ସେତିକି ନିଶ୍ଚିତ ଭାବରେ ସେ ଶିଖିବ। ଗୁଣନ ଶିଖିବ, ହରଣ ଶିଖିବ, ଯୋଗ କ୍ରିୟା ଶିଖିବ, ବିୟୋଗ କ୍ରିୟା ଶିଖିବ, ABCD ଜାଣିବ, 1 2 ଜାଣିବ, 1 2 3 ଜାଣିବ। ଏତିକି ଜାଣି ସାରିଲା ପରେ ତାପରେ ଚତୁର୍ଥ ପଞ୍ଚମ ଗଲେ ନିଶ୍ଚିତ ଭାବରେ ସେ ତାର ଯାହା ପାଠ ପଢ଼ିବ ସେ ପାଠକୁ ସେ କ୍ୟାପଚର ଧରିପାରିବ, ହେଲା। ତ ଏଇଭଳି ଏକ ମହାନ ଦାର୍ଶନିକ, ମହାନ ଶିକ୍ଷାବିତ୍, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆମ ଭାରତ ସରକାର କ'ଣ କଲେ ନା 1965 ମସିହା ଠାରୁ ତାଙ୍କର ଜନ୍ମଦିନଟାକୁ ଗୁରୁ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଲେ। ତ ଆମ ଦେଶ 1965 ମସିହା ଠାରୁ ଗୁରୁ ଦିବସ ପାଳନ କରୁଛନ୍ତି। ଦେଖ, ତାଙ୍କର ଏତେ ତାଙ୍କର ବିଦ୍ୟା ବୁଦ୍ଧି ଥିଲା, ସାରା ପୃଥିବୀରୁ ତାଙ୍କୁ 45 ଥର ଡକ୍ଟରେଟ୍ ଉପାଧି ମିଳିଛି। ଆମେ PhD କଲେ ଡକ୍ଟର ଉପାଧି ମିଳେ, ହେଲା। ତାଙ୍କୁ ବିଭିନ୍ନ ରାଷ୍ଟ୍ରରୁ, ଖାଲି ଭାରତ ନାହିଁ, ବିଭିନ୍ନ ରାଷ୍ଟ୍ରରୁ ତାଙ୍କୁ ସମ୍ମାନ ଅର୍ଥେ 45 ଥର ତାଙ୍କୁ ଡକ୍ଟର ଉପାଧି ମିଳିଛି। ତ ସେଇଭଳି ଗୋଟେ ମହାନ ବ୍ୟକ୍ତିତ୍ୱଙ୍କର ଆଜି ଜନ୍ମଦିନ, ଯୋଉଟାକୁ ଆମେ ଗୁରୁ ଦିବସ ଭାବରେ ପାଳନ କରୁଛେ। ତମେ ଜାଣିଥିବ ଯେ ଇତିହାସ ପକ୍ଷରେ ଗୁରୁ ଶିଷ୍ୟ ପରମ୍ପରା ଅତି ପ୍ରାଚୀନ। ଅତୀତରେ ଅନେକ ଗୁରୁ ଅଛନ୍ତି, ଅନେକ ଶିଷ୍ୟ ଥିଲେ, ଯେଉଁମାନେ ଗୁରୁ ଭକ୍ତି ପାଇଁ ସେମାନେ ସବୁବେଳେ ଆମ ପାଖରେ ଅମର ହେଇଯାଇଛନ୍ତି। ଉଦାହରଣ ସ୍ୱରୂପ ଆମେ ଦେଖିବା ଦ୍ରୋଣାଚାର୍ଯ୍ୟ ଏବଂ ଏକଲବ୍ୟ। ଜାଣିଥିଲ କାହାଣୀ? ଏକଲବ୍ୟ କ'ଣ କରିଥିଲେ? ନିଜର ବୁଢା ଆଙ୍ଗୁଳିକୁ କାଟିକିରି ଗୁରୁଙ୍କୁ ଅର୍ପଣ କରିଥିଲେ, ନାଇଁ? ଦ୍ରୋଣାଚାର୍ଯ୍ୟ ତାଙ୍କର ପ୍ରତ୍ୟକ୍ଷ ଗୁରୁ ନଥିଲେ। ଦ୍ରୋଣାଚାର୍ଯ୍ୟଙ୍କୁ ଏକ ସମସ୍ତେ ପଚାରି ପ୍ରଶ୍ନ ମନ ଶୁଣନ୍ତୁ। ଦ୍ରୋଣାଚାର୍ଯ୍ୟ ସେ କେବଳ ରାଜା ପିଲାମାନଙ୍କୁ, ରାଜପୁତ୍ରମାନଙ୍କୁ ଶିକ୍ଷାଦାନ ଦିଅନ୍ତି। ଯେତେବେଳେ ଏକଲବ୍ୟ ଦେଖୁଥିଲେ ଯେ ଦ୍ରୋଣାଚାର୍ଯ୍ୟ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି, ଇଏ ମଧ୍ୟ ଗଲେ ଦ୍ରୋଣାଚାର୍ଯ୍ୟ ପାଖକୁ ଗଲେ, ଗୁରୁଜୀ, ମତେ ମଧ୍ୟ ଆପଣ ବିଦ୍ୟା ଶିକ୍ଷା ଦିଅନ୍ତୁ। କିନ୍ତୁ ଦ୍ରୋଣାଚାର୍ଯ୍ୟ କହିଲେ ଯେ ମୁଁ ମୋ ଜୀବନରେ ମୁଁ ଶବର ପିଲା ବା ଅନ୍ୟ ଜାତିର ପିଲାଙ୍କୁ ଶିକ୍ଷା ଦିଏ ନାହିଁ, କେବଳ ବ୍ରାହ୍ମଣ ପୁତ୍ରଙ୍କୁ, ରାଜପୁତ୍ରମାନଙ୍କୁ ହିଁ ମୁଁ ବିଦ୍ୟା ଶିକ୍ଷା ଦିଏ। ତ ଦ୍ରୋଣାଚାର୍ଯ୍ୟ ଏକଲବ୍ୟ ଘରକୁ ପଳେଇ ଆସିଲେ, ନାଇଁ, ମନ ଦୁଃଖରେ ଆସିଲେ, ତଥାପି ଆଶା ଛାଡ଼ିଲେନି। ସେ କ'ଣ କଲେ? ଯାଇକରି ଗୁରୁଙ୍କର ଗୋଟେ ପ୍ରତିମୂର୍ତ୍ତି କଲେ। ପ୍ରତିମୂର୍ତ୍ତି କରିକିରି ଗୁରୁଙ୍କୁ ପୂଜା କରିକିରି ଗୁରୁଙ୍କ ପାଖରେ ସେ କ'ଣ କଲେ? ବିଦ୍ୟା ଶିକ୍ଷା ଅର୍ଜନ କଲେ। ତାପରେ ସମୟ କରି ବହୁତ ଘଟଣା ଘଟି ଘଟି ଗଲା ପରେ ତାପରେ ଶେଷରେ ଯେତେବେଳେ ଆମର ଦ୍ରୋଣାଚାର୍ଯ୍ୟ ଜଙ୍ଗଲକୁ ଆସିଥିଲେ ଶିଷ୍ୟମାନଙ୍କ ସହିତ, ଏକଲବ୍ୟଙ୍କ ସହିତ ତାଙ୍କ ପରିଚୟ ହେଲା। ମୋ ଭିତର ଘଟଣା କହୁନି ଆଉ। ପରିଚୟ ହେଲା, ତାକୁ ପଚାରିଲେ ଏକଲବ୍ୟକୁ ଯେ ତମେ ତ ବହୁତ ସୁନ୍ଦର ଧନୁର୍ଦ୍ଧର ହେଇପାରିଲ, ତମର ଗୁରୁ କିଏ? ତ ସେ କହିଲେ, ଗୁରୁଦେବ, ଆପଣ ହଉଛନ୍ତି ମୋର ଗୁରୁ, ଗୁରୁଜୀ। ତ ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ କଲେ, ମୁଁ ତ ଶିକ୍ଷା ଦାନ କରିନି, ମୁଁ କେମିତି ତୋର ଗୁରୁ ହେଲି? ତାକୁ ଡାକି ଧରି ତାଙ୍କର ଆଖଡ଼ା ପଲ୍ଲୀକୁ ନେଲେ, ଦେଖେଇଲେ ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତି ଅଛି, ମୂର୍ତ୍ତି ପାଖରେ ରହିକି ବିଦ୍ୟା ଶିକ୍ଷା କରୁଛି। ତ ଦ୍ରୋଣାଚାର୍ଯ୍ୟ କହିଲେ, ଆଚ୍ଛା ହଉ ଠିକ ଅଛି, ତୁ ଯଦି ମୋତେ ଗୁରୁ ଭାବରେ ଗ୍ରହଣ କରିଛୁ ତାହେଲେ ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ। ହେଲା, ଯଦି ଆମେ କାହାଠୁ ଦାନ ଆକାରରେ କିଛି ପାଇବା ତାଙ୍କୁ ଦକ୍ଷିଣା ଟିକେ ଦେବାକୁ ପଡ଼ିବ। କାହିଁକି କହନ୍ତି ବିନା ଦକ୍ଷିଣାରେ ଦାନର କୌଣସି ମୂଲ୍ୟ ନାହିଁ। ଶିକ୍ଷା ମଧ୍ୟ ଗୋଟେ ଦାନ। ଶିକ୍ଷାଦାନ କରୁନା ତମେ, ଶିକ୍ଷାଦାନ କରାହଉଛି, ହଉଛି, ଶିକ୍ଷା ମଧ୍ୟ ଗୋଟେ ଦାନ। ହେଲେ ଗୁରୁ ଯେତେବେଳେ କହିଲେ, ଏକଲବ୍ୟ କହିଲେ, ହଁ ଗୁରୁଜୀ, ଆପଣ ଯାହା ମାଗିବେ ମୁଁ ଦେବି। ଇଏ କଣ ମାଗିଲେ? କହିଲେ ମତେ ବୃଦ୍ଧା ଆଙ୍ଗୁଳି କାଟିକି ଦିଅ। ସାଙ୍ଗେ ସାଙ୍ଗେ କିଛି ଆଉ ଚିନ୍ତା କଲାନି, ନିଜର ବୃଦ୍ଧା ଆଙ୍ଗୁଳି କାଟିକିରି ଗୁରୁଙ୍କୁ ଅର୍ପଣ କରିଦେଲେ। ଦେଖ, ଥରେ ସିନା ସେ ବୃଦ୍ଧା ଆଙ୍ଗୁଳି ଦେଇଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଇତିହାସ ପକ୍ଷରେ ସେ ଅମର ହେଇଗଲେ ନା ନାଇଁ? ଯୋଉଠି ଯୋଉଠି ଗୁରୁଙ୍କର କଥା ଆସେ, ଛାତ୍ରଙ୍କର କଥା ଆସେ, ଦ୍ରୋଣାଚାର୍ଯ୍ୟ ଏବଂ ଏକଲବ୍ୟଙ୍କର କଥା ସେଟା ପ୍ରଥମେ ଆସେ ସେ ଜାଗାରେ। ଇଏ ଗଲା ଗୋଟିଏ ଗୁରୁ ଭକ୍ତିର ଉଦାହରଣ। ତମେ ଜାଣିଥିବ ମହାଭାରତର ରଚୟିତା ହେଉଛନ୍ତି ବେଦବ୍ୟାସ। ମହାଭାରତ କିଏ ଗ୍ରନ୍ଥ ଲେଖିଛନ୍ତି? ବେଦବ୍ୟାସ। ବେଦବ୍ୟାସ ହଉଛନ୍ତି ବହୁତ ଗ୍ରନ୍ଥର ଅଧିକାରୀ, ବହୁତ ତାଙ୍କୁ ବିଦ୍ୟା ଜଣା। କିନ୍ତୁ ଦିନେ ସେ ରାସ୍ତାରେ ଜଙ୍ଗଲରେ ଯାଉଛନ୍ତି, ଦେଖିଲେ ଗୋଟେ ଶବର ପିଲା, ସେ କଣ କରୁଛି ନା କିଛି ମନ୍ତ୍ର ଉଚ୍ଚାରଣ କରିକି ଗଛର ଆଉ ଯୋଉ ଖଜୁରୀ ଗଛ, ଖଜୁରୀ ଗଛଟାକୁ ସେ ବେଣ୍ଡ ଲୋହେ ଦଉଛି, ନେଇକି ତାକୁ ଖଜୁରୀ ସଂଗ୍ରହ କରିକି ଧରିକି ପଳଉଛି। ତ ଇଏ ଆଶ୍ଚର୍ଯ୍ୟ ହେଇଗଲେ। କିଏ? ବେଦବ୍ୟାସ। କହିଲେ, ମୁଁ ତ କେତେ ଶ୍ଲୋକ ଜାଣିଛି, କେତେ ମନ୍ତ୍ର ଜାଣିଛି, କିନ୍ତୁ ଏମିତି କୌଣସି ମନ୍ତ୍ର ଜାଣିନି ଯୋଉ ମନ୍ତ୍ର ଉଚ୍ଚାରଣ କଲେ ଗୋଟେ ଗଛ ତାର ଫଳ ସହିତ ସେ କଣ ତଳକୁ ଡାଳ ରହିପଡ଼ିବ, ରହିଯିବ, ଆଉ ତାହାକୁ ସେ ତୋଳିକିରି ନେଇଯିବ। ଏମିତି କୌଣସି ମନ୍ତ୍ର ନାହିଁ। କଣ ହେଲା? ଦେଖ, ସେ ପିଲା ପାଖରେ କଣ କିଛି ଶିକ୍ଷା ଥିଲା ତା ପାଖରେ, ସେ ମନ୍ତ୍ର ବଳରେ ଗଛକୁ ତଳକୁ ଆଣିଲା, ଗଛ ଡାଳରୁ ଫଳ ତୋଳିଲା, ତୋଳିଲା ପରେ ପୁଣି ଆଉ କଣ ମନ୍ତ୍ର ଦ୍ୱାରା ଆଉ ଥରେ ଗଛଟାକୁ ନେଇ ଠିଆ କରିଦେଲା। ତ ବେଦବ୍ୟାସ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୁଁ ତ ଏ ମନ୍ତ୍ର ଜାଣିନି। କଣ ହେଲା? ତ ସେ କଣ କଲେ? ସେ ପିଲା ପାଖକୁ ଗଲେ। କଣ ହେଲା? ଏଇ ବିଦ୍ୟା ଶିକ୍ଷା କରିବା ପାଇଁ ଗଲେ। କିନ୍ତୁ ସେ ପିଲାର ବାପା କଣ କରନ୍ତି ନା ଆକୁ ମନା କରନ୍ତି ଯେ ତୁ ତାକୁ ବିଦ୍ୟା ଶିକ୍ଷା ଦେନା। କାହିଁକି ଦେବୁନୁ? ନା ଯଦି ତୁ ତାକୁ ବିଦ୍ୟା ଶିକ୍ଷା ଦେଲୁ, ତୁ ତାଙ୍କର ଗୁରୁ ହେଇଯିବୁ, ଆଉ ଛୋଟ ପିଲାଟାକୁ କିଏ ଗୁରୁ ବୋଲି ମାନିବ କି? ତ ସେ ଗୁରୁର ମର୍ଯ୍ୟାଦା ଦେବେନି। ହେଲା? ତ ଇଏ କଣ କଲେ? ସେ ପିଲା କହିଲା, ନାଇଁ, ମୋର ନିଶ୍ଚିତ ଭାବରେ ଇଚ୍ଛା କଣ, ମୁଁ ନିଶ୍ଚିତ ଭାବରେ ଦୃଢ଼ ଯେ ବେଦବ୍ୟାସ ନିଶ୍ଚିତ ଭାବରେ ମତେ ସମ୍ମାନ ଦେବେ। ଦିନେ କଣ ହେଇଛି ନା ସେ ବେଦବ୍ୟାସ ତାଙ୍କୁ ଶିକ୍ଷା ଦେଲା ପରେ ବେଦବ୍ୟାସ କଣ କଲେ? ତା ପାଖରେ ପୁରା ଦଣ୍ଡାୟମାନ ହେଇ ପଡ଼ିଗଲେ, ତାକୁ ଗୁରୁ ଭାବରେ ଗ୍ରହଣ କଲେ। କଣ ହେଲା? ତ ଏଇଟା ଗୋଟେ ସୁନ୍ଦର କାହାଣୀ ଯେ ଯେତେ ବଡ଼ ବିଦ୍ୟାର ଅଧିକାରୀ ହଉନା କାହିଁକି, ଯେତେ ଲୋକ ଯେତେ ବଡ଼ ଉପାଧିର ଅଧିକାର ହଉନା କାହିଁକି, ଯଦି ଆମେ ଅନ୍ୟ କାହାଠୁ ଶିଖିଲେ ସିଏ ମଧ୍ୟ ଆମର କଣ ହେଇପାରିବେ? ଗୁରୁ। ବିନା ଗୁରୁରେ କୌଣସି ବିଦ୍ୟା ଶିକ୍ଷା ସଫଳ ହୁଏ ନାହିଁ। ଦେଖ, ଭଗବାନ ଶ୍ରୀକୃଷ୍ଣ, ବଳରାମ ଏମାନେ ମଧ୍ୟ ଗୁରୁ ଥିଲେ। ଭଗବାନ କୃଷ୍ଣ, ବଳରାମ ଭଗବାନ ମାନେ ଏମାନଙ୍କୁ ବିଦ୍ୟା ଶିକ୍ଷା କରିବା କଣ ଆବଶ୍ୟକତା ଅଛି? କିନ୍ତୁ ସେମାନେ ମଧ୍ୟ ବିଦ୍ୟା ଶିକ୍ଷା କରିଥିଲେ। କାହାଠୁ? ଗୁରୁ ସନ୍ଦୀପନୀ। ତାଙ୍କର ଗୁରୁ ଥିଲେ ଗୁରୁ, ତାଙ୍କଠୁ ମଧ୍ୟ ବିଦ୍ୟା ଶିକ୍ଷା କଲେ। ତାପରେ ଦେଖ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ, ଏମାନେ ମଧ୍ୟ ଦେବତୁଲ୍ୟ, ଏମାନେ ମଧ୍ୟ ବିଶ୍ୱ ନୟତା ମାନେ ଏମାନେ ମଧ୍ୟ ଗୋଟେ ଠାକୁର ହେଲେ ମଧ୍ୟ ଏମାନେ କଣ କଲେ? ବିଦ୍ୟା ଶିକ୍ଷା କରିଥିଲେ। କୋଉଠି? ତାଙ୍କ ଗୁରୁ ଥିଲେ ଗୁରୁ ବଶିଷ୍ଠ। ତାଙ୍କର ବିଦ୍ୟା ଶିକ୍ଷା ତାଙ୍କୁ କିଏ ଦଉଥିଲେ? ଗୁରୁ ବଶିଷ୍ଠ। ଆଉ ତାଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଲେ କିଏ? ଗୁରୁ ବିଶ୍ୱାମିତ୍ର। ହେଲା? ଦେଖ, ସେମାନେ ଭଗବାନ ହେଇକି ମଧ୍ୟ ସେମାନେ ଗୁରୁଙ୍କ ଠାରୁ ବିଦ୍ୟା ଶିକ୍ଷା କଲେ। ଆହୁରି ଇତିହାସ ପକ୍ଷରେ ଆହୁରି ଅନେକ ଅନେକ କାହାଣୀ ଅଛି, ଯେମିତିକି ଆରୁଣୀ ଉପମନ୍ୟୁ କଥା। ଆରୁଣୀ ଉପମନ୍ୟୁ କଥା, ଏମାନେ ମଧ୍ୟ ଗୁରୁ ଭକ୍ତି ବଳରେ ଆଜି ବିଶ୍ୱରେ ସେମାନେ ମଧ୍ୟ ଅମର ହେଇଛନ୍ତି। ଜାଣିଛ ନା ଆରୁଣୀ ଉପମନ୍ୟୁ କିଏ? ଆରୁଣୀ କିଏ? ତାଙ୍କର ଗୁରୁ ହଉଛନ୍ତି କିଏ? ଋଷି ଧୌମ୍ୟ, ଋଷି ଧୌମ୍ୟ। ତ ଦେଖ, ଗୁରୁ ଭକ୍ତିର କିଛି ଗୋଟେ ଉଦାହରଣ ଆମେ ଜାଣିବା। ଆରୁଣୀ ଉପମନ୍ୟୁ କଥା। ଆରୁଣୀ ସେ କଣ କରୁଥିଲେ ନା ପୂର୍ବେ ପିଲାମାନେ ଯାଇକିରି କୋଉଠି ବିଦ୍ୟା ଶିକ୍ଷା କରୁଥିଲେ ନା ଜଙ୍ଗଲରେ ଗୁରୁ ଆଶ୍ରମ ରହିକିରି ବିଦ୍ୟା ଶିକ୍ଷା କରୁଥିଲେ। ନାଇଁ, ତାଙ୍କର ପିଲାଙ୍କର କାମ କଣ ଥିଲା ନା ପିଲାଙ୍କ କାମ ଥିଲା ସେମାନେ ଗୁରୁଙ୍କ ପାଖରେ ପାଠ ପଢିବେ ଆଉ ଗୁରୁଙ୍କର ସବୁ ଆଶ୍ରମ ଚଳେଇବା ପାଇଁ ସବୁ କାମ କରିବେ। ଗୁରୁଙ୍କର ଯାହା ଜମି ଥିବ ଜମି ବାଡ଼ିର ଦେଖାଶୁଣା କରିବେ, ସେ ହୋମକାଠ ସଂଗ୍ରହ କରିବେ, କାଠ ସଂଗ୍ରହ କରିବେ, ତାକୁ ଆଶ୍ରମକୁ ସଫା ରଖିବେ, ଏମିତି ବହୁତ କାମ କରନ୍ତି। ତ ଆରୁଣୀକୁ ଦିନେ ଗୁରୁଜୀ କହିଲେ, ପ୍ରବଳ ବର୍ଷା ହେଇଛି। ତ ଗୁରୁଜୀ କହିଲେ, ଆରୁଣୀ, ସେ ବିଲରୁ ଆମର କଣ ପାଣି ସବୁ ପଳଉଛି, ତମେ ଯାଇକିରି ଆଉ କଣ କରିବ, ମାଟି ଦେଇକି ତାକୁ ବନ୍ଧେଇକି ରଖିବ, ନହେଲେ ପାଣି ଅନ୍ୟ ବିଲକୁ ପଳେଇବ, ଆମ ବିଲ ପଡ଼ିଆ ପଡ଼ିଯିବ। ତ ଆରୁଣୀ କଣ କଲେ? ପ୍ରବଳ ବର୍ଷା ହଉଛି, ଆରୁଣୀ କଣ କଲେ? କୋଦାଳ ନେଇକି ମାଟି ପକେଇଲେ। କିନ୍ତୁ ପକେଇଲା ପରେ ମାଟି ଆଉ ଧୋଇ ହେଇକି ପଳେଇଲା। ଆରୁଣୀ କଣ କଲେ? ସେ ଜାଗାରେ ଦେଖିଲା କିଛି ଉପାୟ ନାହିଁ, ସେ ପାଣିକୁ ଅଟକେଇବା ପାଇଁ କଣ କଲେ? ସେ ପୁରା ଲମ୍ବା ହେଇକି ଶୋଇପଡ଼ିଲେ। କଣ ହେଲା? ଯୋଉ ଶୋଇପଡ଼ିଲେ, ରାତି ଅନେକ ହେଲା, ଆରୁଣୀ ଆସିନାହାନ୍ତି। ଗୁରୁଜୀ ଚିନ୍ତା ଲାଗିଲା, ଆରେ ମୁଁ ପିଲାକୁ ବିଲକୁ ପଠେଇଥିଲି, କୁଆଡ଼େ ଗଲା ସିଏ? ଗୁରୁଜୀ କଣ କଲେ? ରାତିରେ ପିଲାଙ୍କୁ ଧରିକି, ଆମ ଛାତ୍ରଙ୍କୁ ଧରିକିରି, ଲକ୍ଷ୍ମଣ ଧରିକି ଆସିଲେ, ଖୋଜିଲେ, ଦେଖିଲା ବେଳକୁ ଆରୁଣୀ କଣ କରୁଛି ନା ଯୋଉଠି ପାଣି ପଳଉଥିଲା ହେଲା, ସେଠି ସେ ଦଣ୍ଡବତ ହେଇକି ଶୋଇଛନ୍ତି। ଗୁରୁଜୀ ପଚାରିଲେ, କାହିଁକି ଏମିତି ନା ଗୁରୁଜୀ, ମୁଁ ଯେତେ ମାଟି ପକେଇଲେ ମଧ୍ୟ ମାଟି ସବୁ ଧୋଇକି ପଳଉଥିଲା, ତେଣୁ ପାଣିକୁ ଅଟକେଇବା ପାଇଁ ମୋର କିଛି ଉପାୟ ନଥିଲା, ତେଣୁ ମୁଁ କଣ ସେଠି ମୁଁ ଶୋଇପଡ଼ିଲି। ତାପରେ ପାଣିଟା ଆଉ କ୍ରସ୍ କରିକି ମଧ୍ୟ ଆଉ ଗଲା ନାହିଁ, ଆମ ବିଲର ପାଣି ଆମର ଏଠି ରହିଲା। ଗୁରୁ ବହୁତ ବହୁତ ଖୁସି ହେଲେ, ଯାହା ହଉ ଏମିତିକା ଛାତ୍ର ବିରଳ ଗୋଟେ ଗୋଟେ ହେଲା। ଆହୁରି ଉପମନ୍ୟୁ ତାଙ୍କ କଥା ମଧ୍ୟ ଆଉ ଅନେକ କଥା ଅଛି। ତାହେଲେ ଆମେ ଯଦି ଇତିହାସ ପୁସ୍ତକ ଦେଖିବା, ତାହେଲେ ଅନେକ ଅନେକ ଗୁରୁ ଭକ୍ତିଙ୍କର ଛାତ୍ରଙ୍କର ଅନେକ ଉଦାହରଣ ଅଛି। ହେଲା, ଆମେ କଣ କରିବା? ସେମାନଙ୍କ ଚରିତ୍ର କିଛି ଶିଖିବା ଆଉ ଆମେ ମଧ୍ୟ ତାକୁ କାର୍ଯ୍ୟରେ ଲଗେଇବା। ଆଜିକାଲି ଆମେ ଦେଖାଯାଉଛି, ଆଗରୁ ପିଲାଙ୍କର ଯୋଉ ଗୁରୁ ଭକ୍ତି ରହୁଥିଲା, ଆଜିକାଲି ଏ ଯୋଉ ଆଧୁନିକ ଯୁଗରେ ଏ ପିଲାମାନଙ୍କ ପାଖରେ ଏ ଗୁରୁ ଭକ୍ତିର ଲକ୍ଷଣ ଟିକେ କମି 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 ଯିବାର ପରିଲକ୍ଷିତ ହଉଛି। ଏବେ ମୋର ମନେ ଅଛି, ଆମକୁ ଯିଏ ପାଠ ପଢଉଥିଲେ ସେମାନଙ୍କୁ ଆମେ ଦେଖିଲେ ଆଜି ସୁଦ୍ଧା ଆମ ମନରେ ବହୁତ ଭକ୍ତି ଜାତ ହୁଏ। କିନ୍ତୁ ଆଜିକାଲିର ପିଲା ମାନେ କଣ କରୁଛନ୍ତି ନା, ସେମାନେ ପାଠ ପଢୁଥିବା ସମୟରେ ଗୁରୁଜୀ ଗୁରୁମାକୁ ସମ୍ମାନ କରୁଛନ୍ତି, ଯେତେବେଳେ ବିଦ୍ୟାଳୟ ପଳେଇ ଯାଉଛନ୍ତି ସେମାନେ ସବୁ ଭୁଲି ଯାଉଛନ୍ତି। କିନ୍ତୁ ଆମେ ଦେଖୁଛୁ ଅନେକ ଉଦାହରଣ ଅଛି। ଆମେ ସେମିତି କରିବାନି। ଆମେ ଯଦି ଗୁରୁଙ୍କ ପାଖରେ ଆମ ବିଦ୍ୟାଳୟରେ 8 ବର୍ଷ 10 ବର୍ଷ ପାଠ ପଢିଲେ, ଏଠୁ ପାସ୍ ହେଇକି ଆମେ ଅନ୍ୟ ଜାଗାକୁ ଗଲେ, ତ ଆମେ କେତେବେଳେ ମଧ୍ୟ ଆମର ପ୍ରାଥମିକ ଶିକ୍ଷକ ବା ମାଧ୍ୟମିକ ଶିକ୍ଷକ ଯେଉଁମାନେ ଆମ ପାଠ ପଢିଥିଲେ ତାଙ୍କୁ କେବେ ଭୁଲିବା ନାହିଁ। କାରଣ ମୁଁ କହିଲି ନା, ପ୍ରାଥମିକ ଶିକ୍ଷା ହଉଛି ଶରୀରର ମେରୁଦଣ୍ଡ ସଦୃଶ। ଯେଉଁମାନେ ତମକୁ ପିଲାବେଳୁ ପାଠ ପଢେଇ ପଢେଇ ଆସିଛନ୍ତି, ସେମାନଙ୍କ ଯୋଗୁଁ ତମେ ଆଜି କଲେଜ ପାଠ ପଢୁଛ କି କୋଉ ଜାଗାରେ ଠିଆ ହେଇଛ। ଯଦି ପିଲାବେଳୁ ତମେ ଯଦି ଭଲ ପାଠ ପଢିନଥାନ୍ତେ, ତମର ତମେ ଦେଖାଶୁଣା କରିନଥାନ୍ତେ, ତାହେଲେ ହୁଏତ ତମେ ଆଜି ଅବସ୍ଥାରେ ନଥାନ୍ତେ। ହଉ, ଯାହା ହଉ, ତ ଆଜି ଭଳି ଏଇ ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ପୁଣି ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଦଉଛି ଆଉ ସମସ୍ତଙ୍କ ପାଇଁ ଏଇ ଆଶୀର୍ବାଦ ଦେବି ଯେ ସମସ୍ତେ ଯେଉଁମାନେ ମେଟ୍ରିକ ଏ ବର୍ଷ ପରୀକ୍ଷା ଦେବାକୁ ଯାଉଛନ୍ତି, ସମସ୍ତେ ଦଶମ ଶ୍ରେଣୀରେ ଭଲ ନମ୍ବର ରଖିକି ବିଦ୍ୟାଳୟ ପାଇଁ ସୁନାମ ଆଣନ୍ତୁ। ତ ଆଉ ଅଧିକ କିଛି କହୁନାହିଁ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ବର୍ତ୍ତମାନ ନାୟକ ସାର୍ ଅନୁରୋଧ କରୁଛି, ନାୟକ ସାର୍ କିଛି ଉଦ୍ବୋଧନ।